କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଂସ୍ଥାର ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସ୍ଥାନୀୟ ନିଶାଣୀ ମୁଣ୍ଡାଠାରେ ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଆଦିବାସୀ କଳାକାରଙ୍କୁ ବାଦ୍ୟଯନ୍ତ୍ର ଉପକରଣ ସହ 13 ଗୋଟି ଢେମସା ଦଳ ଓ 13 ଗୋଟି ସଂକୀର୍ତ୍ତନ ଦଳକୁ ପାରମ୍ପରିକ ପୋଷାକ ପ୍ରଦାନ କରାଯାଇଥିଲା। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଉପାଧ୍ୟକ୍ଷ ଲକ୍ଷ୍ମୀ ହନ୍ତାଳ, ଉପଦେଷ୍ଟା ଶ୍ରୀମତୀ ପାର୍ବତୀ ମସ୍ତି, ବ୍ଲକ ଅଧ୍ୟକ୍ଷା ସାଂସଦ ପ୍ରତିନିଧି, କେସିସି ବ୍ୟାଙ୍କ ନିର୍ଦ୍ଦେଶକ, ଏସ୍ଡିସିର ପିଡି ସୌମ୍ୟ ସାର୍ଥିକ ମିଶ୍ର, କାଶୀ ପ୍ରସାଦ ନାୟକ, ଶଙ୍କର ପ୍ରଧାନ ଯୋଗ ଦେଇଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।